କେନ୍ଦୁଝର ପୋଲିସକୁ ମିଳିଛି ବଡ଼ ସଫଳତା। 212 ଗ୍ରାମ ବ୍ରାଉନସୁଗାର, 8,30,000 ଟଙ୍କା, 12ଟି ମୋବାଇଲ ଜବତ ସହ 21 ଜଣଙ୍କୁ ଗିରଫ କରିଛି। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ 2 ଦିନ ଧରି ଆନନ୍ଦପୁର ଉପଖଣ୍ଡ ଘସିପୁରା, ଆନନ୍ଦପୁର, ରାମଚନ୍ଦ୍ରପୁର ଏବଂ ନନ୍ଦୀପଦା ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ବ୍ରାଉନସୁଗାର କାରବାର କରୁଥିବା ଅଭିଯୋଗରେ ବିଭିନ୍ନ ଥାନା ଅଞ୍ଚଳରୁ 21 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 212 ଗ୍ରାମ ବ୍ରାଉନସୁଗାର, ନଗଦ 8,30,000 ଟଙ୍କା ସହ 12ଟି ମୋବାଇଲ ଫୋନ୍ ଜବତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦୁଝରର ଅତିରିକ୍ତ ଏସ୍ପି ପ୍ରତ୍ୟୁଷ ମହାପାତ୍ର। ବିଭିନ୍ନ ସମୟରେ ଆନନ୍ଦପୁର ଉପଖଣ୍ଡରେ ବ୍ରାଉନସୁଗାର କାରବାର ନେଇ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ଆଧାରରେ ଶାଳପଡ଼ା, ହାଟପଡ଼ିଆ, ଶାଳବଣୀ ଛକ ଆଦି ସ୍ଥାନରେ ଏହି କାରବାର ହେଉଥିବା ପୁଲିସ ପ୍ରକାଶ କରିଛି। ଏହି ବ୍ରାଉନସୁଗାର କାରବାରରେ ଆହୁରି ଅନେକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ଗିରଫ କରାଯିବା ସହ ଚଢ଼ାଉ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
ଆମର as per direction of SP Keonjhar ଆମେ ଗୋଟେ ଖବର ପାଇଥିଲୁ ଯେ ଏଠି ଆମର ଯେଉଁ ଶାଳପଡ଼ା, ଘସିପୁରା ଥାନା ଅନ୍ତର୍ଗତ ଶାଳପଡ଼ା ହାଟପଡ଼ାରେ ଆମର ବହୁତ ମାତ୍ରାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଯେଉଁଟାକି ଆମର ମାନେ ଅନେକ ସଂଖ୍ୟକ ଲୋକ ସେଠୁ ଯାଇକି ଡେଲି ପ୍ରୋକ୍ୟୁର କରିକିରି ଆଣୁଛନ୍ତି। ତେଣୁ ଆମେ SDPO ଆନନ୍ଦପୁରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଟିମ୍ ଯାଇକରି ସେଠି ତିନି ଜଣ ଲୋକଙ୍କୁ ଟ୍ରେସ୍ କରିଥିଲା, ଯେଉଁମାନେ ବ୍ରାଉନ୍ ସୁଗାର ସେଲ୍ କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଆଉ ତିନି ଜଣ ଯେଉଁମାନେ ତାକୁ କିଣିବା ପାଇଁ ସେଠାରେ ଅପେକ୍ଷା କରି ରହିଥିଲେ। ତେଣୁ ଟୋଟାଲ ଛଅ ଜଣଙ୍କୁ ଆମର ଟିମ୍ ସେଠି ଟ୍ରେସ୍ କଲା। ଟ୍ରେସ୍ କରିସାରିଲା ପରେ ତାଙ୍କର କନଫେସନ୍ ବେସ୍ରେ ଯେ ଅନ୍ୟ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଲୋକାଲ ପେଟି ଡ୍ରଗ୍ ପେଡଲର୍ସ ଯେଉଁ
ଆନନ୍ଦପୁରରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24 ଓଡ଼ିଆ।